ଓଡ଼ିଶାର ଉନ୍ନତି ଯାହା ହେଇଛି ତାହା ବୋଧେ ଇତିହାସରେ ଲିପିବଦ୍ଧ ହେଇକି ରହିବ ନବୀନ ବାବୁଙ୍କୁ, କାରଣ ନବୀନ ବାବୁଙ୍କୁ ଲୋକମାନେ ହୃଦୟରେ ରଖିଛନ୍ତି। ଏଭଳିଆ ଇତିହାସ ଆଉ କେହି ସୃଷ୍ଟି କରିପାରିବେ ନାହିଁ। ନବୀନ ବାବୁ ଓଡ଼ିଶାର ମାନଚିତ୍ର ପରିବର୍ତ୍ତନ କରି ଭାରତବର୍ଷ ଭିତରେ ଗୋଟେ ଅଗ୍ରଣୀ ରାଜ୍ୟ ହିସାବରେ ନବୀନ ବାବୁ କରିକି ଯାଇଛନ୍ତି। ଏବଂ ଏଠି ବାରମ୍ବାର ୱାର୍ଲଡ଼ କପ୍ ହେବା, ପୁରା ସାରା ପୃଥିବୀର ବିଭିନ୍ନ ରାଷ୍ଟ୍ରରୁ ଏତେ ଏତେ ବଡ଼ ପ୍ଲେୟାର ଆସିବା ଏବଂ ବିଭିନ୍ନ ଭାରତବର୍ଷ ଅନେକ ରାଜ୍ୟ ମଧ୍ୟ ଆସିବା ଏବଂ ଅନେକ ରାଜ୍ୟ ଭିତରେ ଆପଣ ଦେଖିତେ ଓଡ଼ିଶା ଅଗ୍ରଣୀ ରାଜ୍ୟ ହିସାବରେ ଯେଉଁଗୁଡ଼ା ଥିଲା। ତେଣୁକରି ତାକୁ ଯଦି ସେ ମାନଚିତ୍ରକୁ ଆମେ କରିବା, ଏଇ 19 18 ମାସ 19 ମାସ ସରକାର ଭିତରେ ଆପଣମାନେ ସେଥିରୁ ଜାଣିପାରିବେ ଯେ ମ୍ୟୁନିସିପାଲିଟି ଏନ୍ଏସିର ଯେଉଁ ନିର୍ବାଚନ ହେବ ସେଥିରେ ବିଜୁ ଜନତା ଦଳ କେତେ ପ୍ରସ୍ତୁତ ଏବଂ କ'ଣ କାର୍ଯ୍ୟକ୍ରମ ସେ ଦେଖିବେ, ବ୍ୟାଲଟ୍ ଦେଖିବା ସେତେବେଳେ। ତେଣୁକରି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ସମ୍ପୂର୍ଣ୍ଣ ଏନ୍ଏସି ଯେଉଁଟା ନୂଆ ହେଇଛି ସେଗୁଡ଼ାକ ସବୁ ବ୍ଲକର ଯେଉଁ ଥିଲା ଆପଣଙ୍କର ଯେଉଁ ସରପଞ୍ଚ ମାନେ ଥିଲେ, ଯେଉଁ ନୋମିନି ଥିଲେ, ୱାର୍ଡ଼ ମେମ୍ବର ଥିଲେ, ଜିଲ୍ଲା ପରିଷଦ ଥିଲେ, ତାହା ସବୁ ବିଜୁ ଜନତା ଦଳର ଅକ୍ତିଆରରେ ପାଇଥିଲେ। ଏବେ ମଧ୍ୟ ସେଇଗୁଡ଼ାକ ଯାଇଛି, ସେଗୁଡ଼ାକ ନିଶ୍ଚିତ ଆଗାମୀ ଦିନରେ ଦେଖିବେ ଭରପୁର ବିଜୁ ଜନତା ଦଳ।